सनातन क्या है इस पर, क्योंकि ये जितने भी धर्म विरोधी हली उल्लाह वाले हैं, ये भोले भाले हिंदुओं को जो बरगला रहे, धर्मांतरण करवा रहे, अब इनको बख्शा नहीं जाएगा। और हम ये कहते हैं दावे के साथ, सनातन धर्म के संतों को छोड़कर किसी भी मजहब के धर्म गुरु में ताकत नहीं है हनुमान जी की शक्तियों का सामना करने की।
हम बेतिया से आए हैं।
बेतिया से।
हमारे घर लोहिया चौक परगिया गांव में है।
अच्छा।
हम जात की कुशवाहा है। हम भी परमेश्वर की मानते थे। उस समय हमारे माथा फेल हो गया था, इतनी उम्र हो गया था, हमारे दिल का बीमारी था, यही परमेश्वर ने ठीक किया।
तो
राम नहीं ठीक किया तो मैं राम को क्यों मानूंगी?
तो अभी आप आप नहीं बोलेंगे, आप नहीं बोलेंगे।
क्यों मानूंगी? नहीं मान
तो समझ लीजिए, वो धर्म नहीं, एक धंधा है और जिसमें हमारा समाज भी पढ़ा लिखा भी बहुत अंधा है। तो जब तक वो उसकी आंखें नहीं खुलेंगी, तब तक जो है परिवर्तन नहीं आएगा। आप मंदिर से क्या मिलेगा? कुछ लोग जो है वहां पर अपना धंधा करेंगे, बाकी सब वहां जाके पैसा देंगे। वो ऐसा एटीएम है जहां पर हमारा समाज जो बहुसंख्यक समाज है, वो पैसा देता है और तिजोरी वो खोलता, ताला कौन है? ब्राह्मण खोलता है। तो हमारे लोग तो मूर्ख बन रहे हैं। उससे हमारे कोई रोजगार वहां तो मिलना नहीं है। रोजगार बनिया को मिलेगा, ब्राह्मण बैठेगा और छतरी लठ लेकर के जो है वसूली करे।
Praise the Lord. ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଏହି ଓବି ଓଡ଼ିଆ ଚ୍ୟାନେଲର ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଯାହାକି ବାଗେଶ୍ୱର ଧାମ ବାବାଙ୍କର ଭିଡ଼ିଓ, ଆଉ ଏହି ଯେଉଁ ବାବାଙ୍କ ଭିଡ଼ିଓ ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ ଏବଂ ବାବାଙ୍କ ବିଷୟ ନେଇ ଆପଣମାନେ ଅନେକ ବିଷୟ ଆପଣମାନେ ଜାଣିଥିବେ। ମୋର ପ୍ରିୟମାନେ, ଆଜି ଏଇ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭିଡ଼ିଓ ପ୍ରଥମରେ ଦେଖିଲେ, ଯେଉଁ ବାବା କହୁଥିଲେ, ଯାହାକି ଯାହା ହନୁମାନଙ୍କର ଶକ୍ତି ଠାରୁ ଆଉ ଶକ୍ତି କାହାର ନାହିଁ, ଆଉ ଏ ପ୍ରକାର ଭାବରେ ନେଇ ସେ ନିଜର ଧର୍ମ ବିଷୟ ନେଇ ସେ ପ୍ରାଉଡ଼ କରୁଅଛନ୍ତି, ଗର୍ବ କରୁଅଛନ୍ତି ଆଉ କହୁଅଛନ୍ତି ଏହା ହିଁ ବଡ଼ ବୋଲି ସେ କହୁଅଛନ୍ତି। ହଁ ମୋର ପ୍ରିୟମାନେ, ଆଉ ସେ ଚାହୁଁଛନ୍ତି କି ଭାରତକୁ ହିନ୍ଦୁ ରାଷ୍ଟ୍ର ମଧ୍ୟ ବନେଇବା ପାଇଁ, ଆଉ ସେ ଚାହୁଁଛନ୍ତି ସମସ୍ତଙ୍କୁ ନିଜର ଅଣ୍ଡରରେ ରଖିବା ପାଇଁ, କିନ୍ତୁ ତାହା କେବେ ମଧ୍ୟ ସମ୍ଭବ ହେଇପାରିବ ନାହିଁ ମୋର ପ୍ରିୟମାନେ। କାରଣ ଆମମାନଙ୍କର ଦେଶ ଭାରତ ଦେଶର ସମ୍ବିଧାନକୁ ଆପଣମାନେ ଜାଣିଥିବେ, କାରଣ ସେ ସମସ୍ତଙ୍କୁ ଅଧିକାର ଦିଏ, ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ଲୋକମାନେ ଏ ଦେଶରେ ବାସ କରିପାରିବେ। ତେବେ ଏ ଯେଉଁ ବାବା, ଆଙ୍କ ନିମନ୍ତେ ସ୍ପେସିଆଲି ଗୋଟେ ହିନ୍ଦୁ ରାଷ୍ଟ୍ର ଆବଶ୍ୟକତା ହେଉଛି। କାରଣ କାହିଁକି ଏବଂ କ'ଣ ପାଇଁ ହିନ୍ଦୁ ରାଷ୍ଟ୍ରର ଆବଶ୍ୟକତା ଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିସାରିଥିବେ। ମୋର ପ୍ରିୟମାନେ, ଜଣେ ଅଙ୍କଲ ଯେତେବେଳେ ସେ କହୁଅଛନ୍ତି ମିଡ଼ିଆ ସାମ୍ନାରେ, ଏହା ଏକ ଧର୍ମ ନୁହେଁ, ଏହା ଏକ ଧନ୍ଦା ଚାଲିଅଛି, ବିଜନେସ୍ ଚାଲିଅଛି, ଯାହାକି ମନ୍ଦିରରେ ବ୍ରାହ୍ମଣମାନେ ବସନ୍ତି ଏବଂ ଯେତେ ବି ଅଦର କାଷ୍ଟର ଲୋକମାନେ ସେ ଜାଗାକୁ ଯାଇ ଅଫରିଂ ଦିଅନ୍ତି, ପଇସା ଦିଅନ୍ତି ଆଉ ସେମାନେ ଡେଭଲପମେଣ୍ଟ ହୁଅନ୍ତି। ଆଉ ଆମମାନଙ୍କର ଯେତେ ବି ଅଦର କାଷ୍ଟ ଲୋକମାନେ ଯେତେ ବି, ସେମାନେ ସମସ୍ତେ ଏ ପ୍ରକାର ମୂର୍ଖ ଏବଂ ଗରିବ ହେଇ ସେମାନଙ୍କୁ ସାହାଯ୍ୟ କରନ୍ତି। ହେଲେ ମୋର ପ୍ରିୟମାନେ, ଏତିକିରେ ଆମମାନେ ବୁଝିବା ଆବଶ୍ୟକ, ହିନ୍ଦୁ ରାଷ୍ଟ୍ର ବାବାଙ୍କୁ କାହିଁକି ଆବଶ୍ୟକତା ରହିଅଛି। ଆଉ ସେ କହୁଛନ୍ତି ହନୁମାନଙ୍କର ଶକ୍ତି ଠାରୁ ଆଉ ଶକ୍ତି ନାହିଁ। ଆଜ୍ଞା, ଯଦି ଆପଣମାନେ ଯେକୌଣସି ଦଙ୍ଗା କରୁଥିବା ସମୟରେ କିମ୍ବା ଯେକୌଣସି ଚର୍ଚ୍ଚ ଭାଙ୍ଗୁଥିବା ସମୟରେ, ଯେକୌଣସି ହାମଲା କରୁଥିବା ସମୟରେ ସେମାନେ କାହାର ନାମ ନେଇକି ଭାଙ୍ଗୁଥିବେ ଆପଣମାନେ ଜାଣିଥିବେ। ସେମାନେ ପ୍ରଥମରେ କହିବେ ଜୟ ମା ବଜରଙ୍ଗବାଲି କହିକି ସେମାନେ ସମସ୍ତ ଭଗ୍ନ କରୁଥିବେ, ସମସ୍ତ ଭଙ୍ଗାରୁଜା କରୁଥିବେ, ଏ ପ୍ରକାର ହାଙ୍ଗାମା କରୁଥିବେ ସେ ନାମ ନେଇ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯଦି ହିନ୍ଦୁ ରାଷ୍ଟ୍ର ହେବ, ଏ ବାବାମାନେ ସମସ୍ତଙ୍କୁ ହଇରାଣ କରିବେ, ସମସ୍ତଙ୍କ ଠାରୁ ଶୋଷଣ କରି ଖାଇବା ନିମନ୍ତେ ଏ ସମସ୍ତ ବିଷୟ ଏମାନଙ୍କର କୋସିସ ବା ଚେଷ୍ଟା ରହିଅଛି। ଆଉ ଗୋଟିଏ ବିଷୟ ସେ କହୁଥିଲେ ସମସ୍ତଙ୍କ ଠାରୁ ଅଧିକ ଶକ୍ତି ବୋଲି, କିନ୍ତୁ ଜଣେ ଆଣ୍ଟି ସେ ସୁନ୍ଦର ଭାବରେ ତାଙ୍କୁ ଜବାବ ଦେଇ ଗୋଟେ ମିଡ଼ିଆକୁ କହୁଅଛନ୍ତି କି ମୋତେ ରାମ ଏ ପ୍ରକାର ସେ ପରମେଶ୍ୱର ବା ଗଡ୍ ମୋତେ ସୁସ୍ଥ କରିପାରିଲେ ନାହିଁ, ମୋତେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥତା ଦେଲେ। ମୁଁ କାହିଁକି ତାଙ୍କୁ, ଯିଏ ମୋତେ ସୁସ୍ଥ କରିପାରିଲେ ନାହିଁ, ଯିଏ ମୋତେ ଶାନ୍ତି ଦେଇପାରିଲେ ନାହିଁ, ତାହାକୁ ମୁଁ କାହିଁକି ପୂଜା କରିବି? ମୁଁ ତାଙ୍କୁ କାହିଁକି ଆରାଧନା କରିବି? ଯିଏ ମୋତେ ସୁସ୍ଥତା ଦେଇଅଛି, ଯିଏ ମୋତେ ଆରୋଗ୍ୟତା କରିଅଛି, ତାହାଙ୍କୁ ମୁଁ ପୂଜା କରିବି। ଏ ପ୍ରକାର ଭାବରେ ପୁରା ଯୁକ୍ତି କରି ସେ ପୁରା ଜୋରସେ ଉଚ୍ଚ ଆବାଜରେ, ଉଚ୍ଚ ସ୍ୱରରେ ପୁରା ତାଙ୍କୁ ଜବାବ ଦେଇ କଥା କହୁଛନ୍ତି ମୋର ପ୍ରିୟମାନେ। କାରଣ ସେ ପ୍ରଭୁଙ୍କର ଚମତ୍କାରକୁ ସେ ଦେଖିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦକୁ ସେ ପାଇଛନ୍ତି। ତେଣୁ ସେ ଜବାବ ଦେଇ ସେହି ଲୋକମାନଙ୍କୁ, ଯେଉଁମାନେ କି ଖ୍ରୀଷ୍ଟ ବିରୋଧୀ ଲୋକମାନଙ୍କୁ ସେ ଜବାବ ଦେଇ କଥା କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ବାବା କହୁଛନ୍ତି ସମସ୍ତଙ୍କ ଠାରୁ ସବୁଠାରୁ ମହାଶକ୍ତି ବୋଲି, କିନ୍ତୁ ଏ ଜାଗାରେ କାହିଁକି ଶକ୍ତିର କାର୍ଯ୍ୟ କରିପାରିଲା ନାହିଁ? କାହିଁକି ତାଙ୍କୁ ସୁସ୍ଥତା କରିପାରିଲା ନାହିଁ? କାହିଁକି ତାଙ୍କୁ ଶାନ୍ତି ଦେଇପାରିଲା ନାହିଁ? ମୋର ପ୍ରିୟମାନେ, ସମଗ୍ର ପୃଥିବୀରେ ସମସ୍ତଙ୍କ ଠାରୁ ମହାଶକ୍ତିଶାଳୀ ସେହି ପରମେଶ୍ୱର। ସେ ସର୍ବବ୍ୟାପୀ, ସର୍ବଶକ୍ତିମାନ ସେ ଅଟନ୍ତି, ସେ ଯୀଶୁଖ୍ରୀଷ୍ଟ ଅଟନ୍ତି। କାରଣ ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ପୃଥିବୀରେ ଏ ପ୍ରକାର କୌଣସି ଲୋକ ନାହାନ୍ତି ମରିଗଲା ପରେ ଉଠିଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଜଣେ ଏକମାତ୍ର ଈଶ୍ୱର, ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି ଏବଂ ସମସ୍ତଙ୍କୁ ଶାନ୍ତି, ଆନନ୍ଦ, ଖୁସି ଏବଂ ସୁସ୍ଥତା ଏବଂ ଆସୁଥିବା ଦିନମାନଙ୍କରେ ମରିଯାଇଥିଲେ ସୁଦ୍ଧା ଯଦି ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ତେବେ ଆପଣମାନେ ପ୍ରଥମରେ ଜୀବିତ ଉଠିବେ, ଜିଁ।